ଗୁରୁଦେବ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା। ମୋ ନାଁ ଶୋଭିତ କୁମାର ଆଚାର୍ଯ୍ୟ। ପେଶାରେ ମୁଁ ଜଣେ ଆଇନଜୀବୀ। ଅନୁଗୁଳ ସହରରେ ମୁଁ ରୁହେ। ଏଇ ଯୋଉ ଏଞ୍ଜେଲ ଥେରାପି, ଏଇଟା ମୁଁ ଫେସବୁକରୁ ଜାଣିବାକୁ ପାଇଲି। ମୁଁ ଜଏନ୍ କରିଲି ନା ରେଜିଷ୍ଟ୍ରେସନ କଲି। ମୁଁ ଆକ୍ଚୁଆଲି କ'ଣ ଏ ଜିନିଷ କ'ଣ, ମୁଁ ଏସବୁ ଜିନିଷ ଜାଣିନଥିଲି, କିନ୍ତୁ ଶୁଣିଥିଲି ଏଞ୍ଜେଲ ବୋଲି ଗୋଟେ ଜିନିଷ, ଯୋଉଟାକି ଆମର ଭଗବାନ ମାନଙ୍କ ସହିତ ତୁଳନା କରାଯାଏ ଏଞ୍ଜେଲ। ବାକି ଏତିକି ଜାଣିଥିଲି ଯେ ଏଞ୍ଜେଲ ମାନଙ୍କ ଦ୍ୱାରା ଶୀଘ୍ର ଆପଣମାନେ ରେଜଲ୍ଟ ପାଇପାରିବେ। ଏଇ ଜିନିଷଟା ମୁଁ କେବଳ ଶୁଣିଥିଲି, ମୁଁ ତା ଜାଣିନଥିଲି। ମୋର ଏକ୍ସପିରିଏନ୍ସ ନଥିଲା କି ମୁଁ ଜିନିଷ ଜାଣିନଥିଲି କିଛି। ମୁଁ ଶୁଣିଥିଲି। ଯାହା ହଉ, ମୁଁ ବିଶ୍ୱାସ କରିକି ରେଜିଷ୍ଟ୍ରେସନ କରିଲି। ମୁଁ ସାରଙ୍କର ଥେରାପି କ୍ଲାସ୍ ସବୁ ଶୁଣିଲି, ଜାଣିଲି, ବୁଝିବାକୁ ଚେଷ୍ଟା କଲି। ଏଇ ଜିନିଷ ମୁଁ ଯେତେବେଳେ ଜଏନ୍ କରିନଥିଲି, ମୋ ବୟସ ବର୍ତ୍ତମାନ 56 ବର୍ଷ ହେଇଗଲାଣି। ଆପଣ ଜାଣିଛନ୍ତି ଯେମିତିକି ଓକିଲାତି ପ୍ରଫେସନରେ ଗୋଟେ ଜିନିଷ ହେଲା ଯେ ଆମେ ସବୁ ଭିତରେ ନେଗେଟିଭ ଖୋଜୁ, କାହିଁକିନା ଆମ କ୍ଲାଏଣ୍ଟକୁ ଯେତେବେଳେ ରିଲିଫ ଦେବାକୁ ପଡ଼େ, ସେତେବେଳେ ଆମକୁ ନେଗେଟିଭ ଗୁଡ଼ା ଯେତେ ଆମେ ଜାଣିପାରିବୁ, ସେତେ ଆମେ ରିଲିଫ ଦେବା ପାଇଁ ଯୋଗ୍ୟ ବୋଲି ଭାବୁଥିଲୁ। ଏଇଟା ଆମ ପାଠରେ ମଧ୍ୟ ଅଛି। ତ ଏନିହାଉ, ସେ ଯାହା ହଉ, ମୁଁ ସବୁ ଜିନିଷରେ ନେଗେଟିଭ ବହୁତ ଦେଖିଛି। ନେଗେଟିଭ ଜିନିଷ ଭିତରେ ଏତେ ପଶି ଯାଇଥିଲି ଏତେ ବର୍ଷର ଓକିଲାତି ପ୍ରଫେସନ ଭିତରେ, ତ କୋଉଠି ନା କୋଉଠି ଏଇ ଜିନିଷ ମୋ ଦୈନନ୍ଦିନ ଜୀବନରେ ମଧ୍ୟ ଗୋଟେ ପ୍ରଭାବ ପକେଇଥିଲା। ବାହାରର ପ୍ରଭାବ ତ ଅଲଗା ଜିନିଷ, ଓକିଲାତି ଜୀବନର ପ୍ରଭାବ ତ ଅଲଗା ଜିନିଷ, ଘର ଭିତରେ ମଧ୍ୟ ସେଇଭଳିଆ ଗୋଟେ ନେଗେଟିଭ ମାହୋଲ ଭିତରେ ହିଁ ମୁଁ ରହିଥିଲି। କାହିଁକିନା ଯିଏ ଯାହା ଠିକ କଥାଟା କହିଲେ ମୋତେ ଆଗ ନେଗେଟିଭଟା ଲାଗେ। ଏଥିରେ ୟା ଦ୍ୱାରା କ'ଣ ନେଗେଟିଭ ହବ, ଆଗ ସେଇଟା ମନକୁ ଆସେ। କ'ଣ ପଜିଟିଭ ହବ ସେ ଦୂରର କଥା, କିନ୍ତୁ କ'ଣ ନେଗେଟିଭ ହବ ସେ ଜିନିଷଟା ମନକୁ ଆଗ ଆସୁଥିଲା। ତ ଏ ପରିସ୍ଥିତି ଭିତରେ କ'ଣ ହୁଏ ନା, ଘର ଭିତରେ ମଧ୍ୟ ଟିକେ ଟିକେ କଥାରେ ଇରିଟେସନ ଆସିବ, ରାଗ ଆସିବ, ଯୋଉଟାକି ମୋ ଲାଇଫରେ ଘଟି ଚାଲିଥିଲା, ବାହାର ଦୁନିଆରେ ତ ହଉଥିଲା। ଏବଂ ନିଜର ଗୋଟେ ଯେତେବେଳେ ଭୁଲ ବି ଥାଏ, ସେତେବେଳେ ଲାଗେ ଯେ ଏଇ ଜିନିଷଟା ମୁଁ ଠିକ କହୁଛି, ସାମ୍ନା ଲୋକ ଭୁଲ କହୁଛି। ସାମ୍ନା ଲୋକ ଉପରେ ରାଗ ହୁଏ, ଅଭିମାନ ଆସେ। ଘର ଲୋକଙ୍କ ଉପରେ ରାଗ ହୁଏ, ଅଭିମାନ ଆସେ। ମୁଁ ତ ବାପା ମାଆଙ୍କୁ କିଛି କହିପାରେନି। ବୟସ ହେଇଗଲାଣି 86-87 ବର୍ଷ ବାପାଙ୍କୁ, ମାଆଙ୍କର ମଧ୍ୟ ସେଇ 81-80 ବର୍ଷ ଉପରେ ହେଇଗଲାଣି। କୋଉଠି ନା କୋଉଠି ମୋ ସ୍ତ୍ରୀ, ପିଲା ଛୁଆଙ୍କ ଉପରେ ରାଗଟା ସୁଝାଏ। ଏମିତି ଯାହା ବି ହଉ, ମୁଁ ମନେ ମନେ କରିଦିଏ, କିନ୍ତୁ ପରେ ପସ୍ତାଏ। ଏଇଭଳିଆ ମୋର ଭିତରେ ଗୋଟେ ଏଇଭଳିଆ ଜିନିଷଟା ମୋ ପାଖରେ ଥିଲା, ପ୍ରବଳ ମାତ୍ରାରେ ଥିଲା। 5-6 ଦିନର କୋର୍ସଟା ମୁଁ ପଢିଲା ପରେ କୋଉଠି ନା କୋଉଠି ମତେ ଲାଗିଲା ଯେ ନାଇଁ, ଠିକ ଅଛି ଜିନିଷଟା। କିନ୍ତୁ ୟାର ଯୋଉ ମେଡିଟେସନଟା ସବୁଠୁ ଗୋଟେ ଭାଇଟାଲ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାକୁ ମୁଁ ଅନୁଭବ କଲି, ଉପଲବ୍ଧି କଲି। 8-10 ଦିନ ହେଲା ମୁଁ କୋର୍ସ କରିଛି। 6 ଦିନର କ୍ଲାସ୍ ଥିଲା, ସେଇ ଭିତରେ ବି କୋର୍ସ କରିଛି। କିନ୍ତୁ କୋଉଠି ନା କୋଉଠି ମୋ ମାଇଣ୍ଡଟା କେତେବେଳେ କନସେନ୍ଟ୍ରେଟ୍ ହେଇପାରୁନଥିଲା, ଏକାଗ୍ରତା ମୋ ପାଖରେ ନଥିଲା। ମୁଁ ବର୍ତ୍ତମାନ ଅନୁଭବ କରୁଛି ଯେ କୋଉଠି ନା କୋଉଠି ଘର ଭିତରେ ଯୋଉ ମୋର ନେଗେଟିଭ ବାତାବରଣ ଥିଲା, ନେଗେଟିଭ ମାହୋଲ ଥିଲା, ନିଜ ଭିତରେ ଯୋଉ ନେଗେଟିଭିଟି ଥିଲା, ଘର ମାହୋଲ ଭିତରେ ସେଇଟା କମ ସେ କମ ବଦଳି ଯାଇଛି। ମୁଁ ନିଜକୁ ନିଜେ ବହୁତ ବଦଳି ପାରିଛି ଏବଂ ଘରର ପରିସ୍ଥିତି ଭିତରେ ମୁଁ କୋଉଠି ନା କୋଉଠି ହସ ଟିକେ ମୁଁ ଦେଖିପାରୁଛି ବା ହସ ହସେଇ ପାରୁଛି। ଏଇଟା ମୋର ଫିଲିଙ୍ଗସ୍ ଆସୁଛି ବର୍ତ୍ତମାନ ସୁଦ୍ଧା। ବନ୍ଧୁମାନେ, ମୁଁ ଯଦିଓ ମୋର ଓକିଲାତି ପେସା, କିନ୍ତୁ ଆଉ ଗୋଟେ ମୋର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମୁଁ ଟିକେ ସଉକ ରଖେ ଏଇ ଜ୍ୟୋତିଷ ଶାସ୍ତ୍ର ଉପରେ। ମୁଁ ଏମିତି ଜ୍ୟୋତିଷ ଶାସ୍ତ୍ର ଉପରେ କମ ସେ କମ ଜଣଙ୍କର ମୁଁ ତ ଷ୍ଟଡି କରିଛି ତାଙ୍କର। ସେଇଥିରେ ମୁଁ ପାଇଛି ଯେ ତାଙ୍କର କୌଣସି ଅସୁବିଧା ନଥିଲା, କିନ୍ତୁ ଅଙ୍ଗ ଗୋଟେ ତାଙ୍କର ହରେଇବାକୁ ପଡ଼ିଲା, କିନ୍ତୁ ଯୋଉଟାକି ତାଙ୍କ ଜାତକରେ ଦେଖୁନଥିଲା କି ତାଙ୍କ କୁଣ୍ଡଳୀରେ ଦେଖୁନଥିଲା। ସେଇଠି ମୋର ଗୁରୁଦେବ ଯିଏ ମତେ ଯିଏ ଓକିଲାତି ପ୍ରଫେସନ କରିଦେଲା ଗୁରୁଦେବ, ସିଏ ମତେ କହିଥିଲେ, ତମେ ସବୁ କରିପାରିବ, କିନ୍ତୁ ନିଜ କର୍ମ ବଳରେ ନିଜର ଭାଗ୍ୟକୁ ମଧ୍ୟ ବଦଳେଇ ପାରିବ। ତ ସେଇଠି ମୁଁ ଗୋଟେ ଶାସ୍ତ୍ର ଚର୍ଚ୍ଚା କରେ। ଶାସ୍ତ୍ର ଚର୍ଚ୍ଚାରେ ମୁଁ ଦେଖିଥିଲି, ଜାଣିଥିଲି, ଯେତେବେଳେ ମହାମୁନି ବେଦବ୍ୟାସ ଦୁର୍ଯ୍ୟୋଧନଙ୍କର କୁଣ୍ଡଳୀ କରିଥିଲେ, ସେତେବେଳେ ସେ କହିଥିଲେ ଦିଗ୍ବିଜୟ ହେବ, ସବୁ ଜିନିଷ ଭଲ ଲେଖିଥିଲେ। ଯେତେବେଳେ ତାଙ୍କର ଖରାପ ହେଲା, ତାଙ୍କୁ ଯେତେବେଳେ ପଚାରିଲେ ଯେ ଆଜ୍ଞା, ଆପଣ ତ ନିଜେ ଏଭଳିଆ ପଣ୍ଡିତ, ସେ ଆପଣ କୁଣ୍ଡଳୀ କରିଥିଲେ, ତାଙ୍କ ଭିତରେ ଏତେ ଜିନିଷ କେମିତି ହେଇଗଲା, ସେ ଧ୍ୱଂସ ହେଇଗଲା କେମିତି? ସେଇଠି ସେ ବେଦବ୍ୟାସ କହିଥିଲେ, ତାର ପୂର୍ବଜନ୍ମ କର୍ମଫଳକୁ ନେଇକି ତାର କୁଣ୍ଡଳୀ ହେଇଥିଲା, କିନ୍ତୁ ଏ ଜନ୍ମରେ କର୍ମଫଳ ତାର ଏତେ ଖରାପ ହେଇଗଲା ଯେ ତାର ପୂର୍ବ ଜନ୍ମର ଭଲ କର୍ମଫଳ ଗୁଡାକ ସବୁ ଧ୍ୱଂସ ହେଇଗଲା ଆଉ ଏ ଜନ୍ମର ଖରାପ କର୍ମ ଯୋଗୁଁ ତା ଜୀବନଟା ଧ୍ୱଂସ ହେଇଗଲା ବା ନରକାଭିମୁଖୀ ହେଇଗଲା। ତ ଏ ଜିନିଷକୁ ମୁଁ ଯଦିଓ ହୃଦୟଙ୍ଗମ କରିନଥିଲି, ଏହାର କିଛି ନା କୋଉଠି, କୋଉଠି ନା କୋଉଠି ପୁରାଣ ବର୍ଣ୍ଣିତ ଅଛି ବୋଲି ମୁଁ ଏଇଟା ଫିଲ୍ କରିପାରିଛି। ଏବଂ କୁଣ୍ଡଳୀଟାକୁ ମୁଁ ଯେତେବେଳେ ସେ ଲୋକର ଷ୍ଟଡି କରିଥିଲି, ସେତେବେଳେ ମଧ୍ୟ ମୁଁ ଜାଣିବାକୁ ପାଇଥିଲି ଯେ କୋଉଠି ନା କୋଉଠି ୟାର ମଧ୍ୟ କିଛି ପ୍ରଭାବ ରହିଛି। ତେଣୁକରି ମୁଁ ଏତିକି ଜାଣିପାରୁଛି, ଏଇ ଥେରାପି ମାଧ୍ୟମରେ ନିଜ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେଇପାରିବ। ବର୍ତ୍ତମାନ ମୁଁ ହୃଦୟଙ୍ଗମ କରୁଛି ଗୋଟେ ଜିନିଷ, ମୁଁ ବଡ଼େଇକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେମିତି ପ୍ରଫେସନରେ, ମୋ ପ୍ରଫେସନରେ ମୁଁ ସବୁ ନେଗେଟିଭରୁ ପଜିଟିଭ ଖୋଜିବି। ଆଗରୁ ମୁଁ କଣ କରୁଥିଲି? ପଜିଟିଭରୁ ନେଗେଟିଭ ଖୋଜିକି ମୁଁ ସଲ୍ୟୁସନ ବାହାର କରୁଥିଲି। କିନ୍ତୁ ବର୍ତ୍ତମାନ ମୋର ଚିନ୍ତାଧାରା ରହିଛି ଯେ ମୁଁ ଆଉ ଟିକିଏ ଶାଣି, ମାନେ ଏଥିରେ ଟିକେ ଆହୁରି ମାନେ ଏଇ ଏକାଗ୍ରତା ମୋର ଆସିଲା ପରେ ଏବଂ ଏହାକୁ କଣ୍ଟିନ୍ୟୁଅସ୍ ପ୍ରୋସେସରେ ମୁଁ ସାଧନା କଲା ପରେ ଏମିତି ଗୋଟେ ସମୟ ଆସିବ ଯେତେବେଳେ କି ଏଇ ପ୍ରଫେସନ ମାଧ୍ୟମରେ ମୁଁ ନେଗେଟିଭରୁ ପଜିଟିଭକୁ ଆଣିକିରି ମୁଁ ଓକିଲାତିରେ ଆହୁରି ବେଟର ସକ୍ସେସ୍ ହେଇପାରିବି ବୋଲି ମୋର ହୃଦୟଙ୍ଗମ ହେଉଛି, ମୋର ହୃଦବୋଧ ହେଉଛି। ବନ୍ଧୁମାନେ, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଏଇଠି, ନିଜ ଭିତରେ କିଛି ପରିବର୍ତ୍ତନ କରିବା ପାଇଁ ହେଲେ, ନିଜର ସରାଉଣ୍ଡିଙ୍ଗସ୍ ଆଟମୋସ୍ଫିୟରକୁ କିଛି ପରିବର୍ତ୍ତନ କରିବାକୁ ହେଲେ ଏଇ କୋର୍ସଟା କରିବା ଦରକାର ନିହାତି। କାହିଁକିନା ଏଇ କୋର୍ସ ମାଧ୍ୟମରେ ଯାହା ତ ଆପଣ ପାଇବେ, ବହୁତ କିଛି ପାଇବେ, କିନ୍ତୁ ଏଇ ମେଡିଟେସନଟାକୁ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଲଗାତାର ଜୀବନ ସାରା କରିବା ଉଚିତ। ଏଇଟା ମୋର ହୃଦୟଙ୍ଗମ, ଏଇଟା ମୋର ମାନେ ଅନ୍ତରାତ୍ମାରୁ ମୁଁ କହୁଛି ଏ କଥା ଆପଣମାନଙ୍କୁ। ମୋ ନିଜ ଉପରେ ଯୋଉ ବିଶ୍ୱାସ ନଥିଲା, ଆସ୍ତେ ଆସ୍ତେ ସେ ବିଶ୍ୱାସଟା ବି ଅଧିକା ଟିକେ ଅଧିକା ମାତ୍ରା ହେଉଛି। ନାଇଁ, ମୁଁ ଯେମିତି ନେଗେଟିଭ, ଘର ଭିତରେ ଗୋଟେ ନେଗେଟିଭ ମାହୋଲ ଥିଲା, ସମସ୍ତଙ୍କୁ ମୋ କଥାରେ ମୁଁ ନେଗେଟିଭ ଖୋଜୁଥିଲି। ବର୍ତ୍ତମାନ ସେଇ ଜିନିଷ ନାହିଁ। ବର୍ତ୍ତମାନ ସମସ୍ତଙ୍କର ନେଗେଟିଭ ଭିତରେ ପଜିଟିଭ ଖୋଜିବା ଯାଉଛି, ଆଟଲିଷ୍ଟ ଘର ଭିତରେ। ମାତ୍ର 8-10 ଦିନ, 10 ଦିନର କଥା, 8-10 ଦିନ ଭିତରେ ମୋର ଏତିକି ମୂଲ୍ୟ ମୁଁ ପାଇଛି। ଆଉ ଜୀବନରେ ଭବିଷ୍ୟତରେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ସାଧନା କରିବି, କରିକିରି ମୁଁ ବହୁତ ଆଗକୁ ଯାଇପାରିବି ଏବଂ ବହୁତ ଲୋକଙ୍କର ଉନ୍ନତି କରିପାରିବି ବୋଲି ମୋର ଏଇଟା ବିଶ୍ୱାସ, ହୃଦବୋଧ ହେଉଛି। ଆଉ ଏତିକି କହିକିରି ମୁଁ ବର୍ତ୍ତମାନ ରହୁଛି ବନ୍ଧୁଗଣ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁ, ପ୍ରଣାମ।